ଚମ୍ପୁ ମାଉସୀ, ହଁ, ଆଜି ସତରେ ଦୀପାବଳି ପ୍ରିୟାଗ ଲାଗୁଛି ନାଇଁ ବା?
ହଁ ରେ, ଯେତେ ହେଲେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ପରା।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଆରେ ଚାଚା, ତମେ ବି ଦୀପ ଲଗଉଛ?
ହଁ ବେଟା, ପ୍ରଧାନମନ୍ତ୍ରୀ କହିଛନ୍ତି ଯେତେ ହେଲେ ଭଗବାନ ରାମଙ୍କ ପାଇଁ।
ଆଉ ରାମ ନବମୀ ଦିନ କିନ୍ କହି ପକଉଥିଲ ବା, ହିନ୍ଦୁ ଅଲଗା, ମୁସଲିମ ଅଲଗା, ରାମ ଅଲଗା, ରହିମ ଅଲଗା, ସବୁ କହି ପକଉଥିଲ। ହଁ।
ଆରେ ବେଟା, କସମ ସେ ସେ ଦିନର କଥା ମୋ ମନର ସବୁ ସନ୍ଦେହ ଦୂର କରିଦେଲା।
ଭଗବାନ ମଣିଷ ଜନ୍ମ ନେଇ ରାମ କୃଷ୍ଣ ଭଳି କେତେ ରୂପ ନେଇଥିଲେ। ଦେଖେରେ, ଯେମିତି ଆମେ ପାଣିକୁ ନେଇ ଗୋଟିଏ ଗ୍ଲାସରେ, ଗିନାରେ, ବୋତଲରେ ରଖିଲେ ତିନିଟା ଅଲଗା ଅଲଗା ଆକାର କରେ, କିନ୍ତୁ ସେଇଟା ଅଲଗା ନୁହେଁ, ସବୁରେ ପାଣି ଅଛି, ମାନେ ତିନିଟା ଯାକ ସମାନ।
हाँ, वैसे ही हमारा अल्लाह भी खुदा का रूप है।
ଅଲଗା ଅଲଗା ଆକାର, କିନ୍ତୁ ସବୁଥିରେ ପାଣି ଅଛି। ଆମ ଭଗବାନ ଆମକୁ ମଣିଷ ବନେଇଛନ୍ତି, ତାଙ୍କ ଖୁଦା ବି ତ ତାଙ୍କୁ ମଣିଷ ବନେଇଛନ୍ତି। ଯଦି ଆମେ ସବୁ ଦେଖିବାକୁ ସମାନ, ଭଗବାନ ଓ ଖୁଦାଙ୍କର କାମ ବି ସମାନ, ତ ଭଗବାନ ଓ ଖୁଦା ଅଲଗା ହେଲେ କେମିତି? ସତରେ ଚାଚା, ଅଯୋଧ୍ୟାରେ ରାମ ମନ୍ଦିର କରିବା ଲାଗି ମୁସଲମାନ ମାନେ ଆଜି ବି ରାଗିକି ଅଛନ୍ତି, ହେଲେ ତମେ ଖୁସିରେ ଏଠି ଦୀପ ଲଗଉଛ।
राग, रिसा, झगड़ा, ये सब किस बात की बेटा? अयोध्या भगवान राम का जन्मस्थली, उधर राम मंदिर बनिले उसमें बुराई क्या?
ହଁ ବା ଚାଚା, मानने को पड़ेगा ବା ତମୁ, ତମେ ମୁସଲିମ ହେଇରି ଆମ ହିନ୍ଦୁର ସାଥ ଦଉଛ।
ना ना बेटा, हिंदू मुस्लिम कुछ नहीं, बस ଫରକ ଏତିକି, ଆମେ ମାନୁଛୁ ଅଲ୍ଲୀକୁ ଆଉ ତମେ ମାନୁଛ ବଜରଙ୍ଗ ବଲିକୁ। ସେମିତି ରହିମ ହୋ या ରାମ, सब एक ही भगवान।
ହଁ ରହିମ ଭାଇ, ଠିକ କହିଲ।
चाहे हिंदू हो या मुसलमान, सिख हो या ख्रिस्टियन, ଧର୍ମ ଅଲଗା पर ସବୁ ଗୁଟେ ହିଁ ଇନସାନ। चाहे अल्ली हो या ଯୀଶୁ, ରାମ ହେଉ या ହନୁମାନ, बस नाम अलगा ଆଉ ଅଲଗା ପହଚାନ, ହେଲେ सबका एक ही भगवान।